ପୁଣି ଥରେ ଫେରିଲା ମାସ୍କ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବୟସ୍କ ତା ସହିତ ଏକାଧିକ ରୋଗରେ ପୀଡ଼ିତ ଥିବା ବୟସ୍କଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଟ୍ୱିଟ୍ କରି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି। ଆଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପିଲ କରି କୁହାଯାଇଛି, ବିଶେଷ କରି ବୟସ୍କମାନେ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି। ଏପରିକି ଏକାଧିକ ରୋଗରେ ଆକ୍ରାନ୍ତ ଥିବା ବୟସ୍କ ଭିଡ଼ଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଦେଶରେ କ୍ରମାଗତ କରୋନା ସଂକ୍ରମଣ ବଢ଼ି ଚାଲିଛି। କୋଭିଡର ନୂଆ ଭୂତାଣୁ AN.1 ସଂକ୍ରମଣ ବଢ଼ୁଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କରୋନାରେ ସଂକ୍ରମିତ ହୋଇଥିବା ରୋଗୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ, ସେ ଘରେ ରହି ଚିକିତ୍ସିତ ହେଉଛନ୍ତି। ସେହିପରି ଗତ 24 ଘଣ୍ଟାରେ ଦେଶରେ 752 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେତେବେଳେ 20-22 ଦିନ ପରେ ରାଜ୍ୟରେ କୋଭିଡ ଚିହ୍ନଟ ହେଇଛି, ଯେତେବେଳେ JN.1କୁ ନେଇ ସାରା ଦେଶରେ ଚର୍ଚ୍ଚା କରାଯାଉଛି, ଆଉ ସେହି ସମୟରେ ଓଡ଼ିଶାରେ ଏକ କୋଭିଡ ଭୂତାଣୁ ଚିହ୍ନଟ ହୋଇଛନ୍ତି ଏବଂ ସେହି ଭୂତାଣୁଟି JN.1 କି ନୁହେଁ, ଏହାକୁ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତାଙ୍କର ଜିନୋମ୍ ସିକ୍ୱେନ୍ସ କରିବା ପାଇଁ ତାଙ୍କର ନମୁନାକୁ ମଧ୍ୟ ପଠାଯିବ ଏବଂ 5-7 ଦିନ ଲାଗିବ ପ୍ରକୃତରେ ଇଏ JN.1 କି। କିନ୍ତୁ ଏସବୁ ଭିତରେ ଯେତେବେଳେ ରାଜ୍ୟରେ କୋଭିଡ ଚିହ୍ନଟ ହେଇଛି, ସେହି ସମୟରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ହେଇଛି। ବୟସ୍କ ତା ସହିତ ଏକାଧିକ ରୋଗରେ ପୀଡ଼ିତ ଥିବା ରୋଗୀଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଓଡ଼ିଶାରେ ପୁଣି ଥରେ ମାସ୍କ ଫେରିଛି। ଏଇଥିପାଇଁ ରାଜ୍ୟରେ ଗତ 3 ଦିନ ପୂର୍ବରୁ ଯେତେବେଳେ କେନ୍ଦ୍ର ସରକାର ସମୀକ୍ଷା କରିଥିଲେ, ରାଜ୍ୟ ସରକାର କହିଥିଲେ ଆମେ ପୁରା ପ୍ରସ୍ତୁତ ରହିଛୁ। ଥଣ୍ଡା ତା ସହିତ ଜ୍ୱର ପାଇଁ ସ୍ୱତନ୍ତ୍ର କାଉଣ୍ଟର ମଧ୍ୟ ହସ୍ପିଟାଲରେ କରାଯାଉଛି। ରୋଗୀଙ୍କୁ ଦେଖିବା ପାଇଁ ଡାକ୍ତର ମଧ୍ୟ ନିୟୋଜିତ କରାଯାଇଛି। ତା ସହିତ ରାଜ୍ୟରେ କୋଭିଡ ଟେଷ୍ଟ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ପାଖାପାଖି 250ରୁ ଅଧିକ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଛି ଆଉ ଗୋଟିଏ ମାତ୍ର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯେଉଁ ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ରାଜ୍ୟର ଜଣାଶୁଣା ତଥା ବରିଷ୍ଠ ଚିକିତ୍ସକ ଡକ୍ଟର ସିବିକେ ମହାନ୍ତି ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। JN.1କୁ ନେଇ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଯେ ଇଏ ଗୋଟିଏ ଘାତକ ସାବ୍ୟସ୍ତ ହେବ କି? ଦେଶରେ ଗତ 24 ଘଣ୍ଟା ଭିତରେ 752ଟି ପଜିଟିଭ୍ ଚିହ୍ନଟ ହେଇଛି ଆଉ 25 ଦିନ ପରେ ଓଡ଼ିଶାରେ ମଧ୍ୟ ଗୋଟିଏ ପଜିଟିଭ୍, କିନ୍ତୁ ସେ JN.1 ନୁହେଁ ବୋଲି କୁହାଯାଉଛି। କିନ୍ତୁ ଏବେ ସ୍ୱାସ୍ଥ୍ୟ ବିଭାଗ ବୟସ୍କ ଲୋକ, ଏକାଧିକ ରୋଗରେ ପୀଡ଼ିତ ଥିବା ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଯାଉଛି। ପ୍ରକୃତରେ ଏଇ JN.1 ଘାତକ ହୋଇପାରେ କି ଆଗାମୀ ଦିନରେ?
ଆପଣ ଦେଖନ୍ତୁ, JN.1ଟା ଗୋଟେ ଓମିକ୍ରନ୍ ଭାଇରସ, ଯୋଉଟା କି 2021ରୁ ଅଛି, ତାର ଗୋଟେ ଭେରିଆଣ୍ଟ ଆଉ ତାର ଗୋଟେ ଭିନ୍ନ ରୂପ। ଯେକୌଣସି ଭାଇରସ, ସେ କୋଭିଡ ହଉ ବା ଫ୍ଲୁ ଭାଇରସ ହଉ, ତାର ତ ଜୀବନ ଚକ୍ରରେ ମ୍ୟୁଟେସନଟା କମନ, ଗୁଣସୂତ୍ର ପରିବର୍ତ୍ତନଟା କମନ। ଆଉ ସେଇଟା ବି ସାମାନ୍ୟ ପରିବର୍ତ୍ତନ ହେଇକି ଓମିକ୍ରନ୍ ବର୍ତ୍ତମାନ ଏଇ JN.1ଟା ନ୍ୟୁ ସ୍ପେସିସ୍ ଆସିଛି। 2020ରୁ ବା 19ରୁ ଯେତେବେଳେ କୋଭିଡ ଆରମ୍ଭ ହେଲା, ସେତେବେଳେ ଗୋଟିଏ ପରେ ଗୋଟିଏ ନୂଆ ଭିନ୍ନ ପ୍ରଜାତିର କୋଭିଡ ଆସିଛନ୍ତି। ଏଇଟା ଆଉ ଗୋଟାଏ। ଆଉ କହୁଛନ୍ତି ଏଇଟା ସାଂଘାତିକ ହବ କି ନାହିଁ, ସିଭିଅରିଟି। ବର୍ତ୍ତମାନ ଦେଖନ୍ତୁ, ଯାହା ବି ୱାର୍ଲଡ ବଡି WHO କହୁ ବା ନ୍ୟାସନାଲ ବଡି ICMR କହୁ, ଏଥିରେ ବର୍ତ୍ତମାନ ଯାହା କହୁଛନ୍ତି ଯେ ଏଇଟା ସେତେ ସାଂଘାତିକ ନୁହଁ, ଏପର୍ଯ୍ୟନ୍ତ ସେଇଟା ପ୍ରମାଣିତ ହେଇନି, ସମୟ କହିବ। ତଥାପି ମୁଁ କହିବି ଯେ ଲୋକମାନେ ବ୍ୟବସ୍ଥା ଉପରେ ଆସ୍ଥା ରଖନ୍ତୁ। ସବୁ ସ୍ତରରେ ସରକାର ପ୍ରସ୍ତୁତ ଅଛନ୍ତି। ଲୋକମାନଙ୍କର କୋଅପରେସନ, ସରକାରୀ ବ୍ୟବସ୍ଥା ଯାହା ବି ଆସିଲେ ବି ପ୍ରତିହତ କରିପାରିବ।
ସାର୍, ପାଖାପାଖି 7 ମାସ ପରେ ଦେଶରେ କୋଭିଡ ସଂଖ୍ୟା ବଢ଼ିଛି ଆଉ 24 ଘଣ୍ଟାରେ 752ଟି ଚିହ୍ନଟ ହେଇଛି। ତେଣୁ JN.1 ଆପଣ ତ କହୁଛନ୍ତି ଷ୍ଟଡି ଚାଲିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ ଇଏ ବିପଜ୍ଜନକ କି ନୁହେଁ, କିନ୍ତୁ ଏ ସଂଖ୍ୟା ବଢ଼େଇ ପାରେ କି ଆଗାମୀ ଦିନରେ? ଯେହେତୁ ଆଗକୁ ଆପଣ ଜାଣିଥିବେ ନୂଆ ବର୍ଷ ଆସୁଛି, ଫେଷ୍ଟିଭ ସିଜନ ଆସୁଛି।
ଶୀତ ଋତୁରେ ନିଶ୍ଚିତ ଭାବରେ ରେସ୍ପିରେଟରୀ ଇନଫେକ୍ସନ ବଢିବ। ସେ କୋଭିଡ ହଉ କିମ୍ବା ଫ୍ଲୁ ହଉ, ସାମାନ୍ୟ ବଢିବ, କିନ୍ତୁ ତାର ପ୍ରଭାବ କେତେ ପଡିବ ତା ଉପରେ ନିର୍ଭର କରୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଘରେ ଘରେ ଥଣ୍ଡା କାଶ ଚାଲିଛି, ତା ଅର୍ଥ ନୁହେଁ ଯେ ସମସ୍ତେ କୋଭିଡ ସଫର କରୁଛନ୍ତି। ତେଣୁ ବଢିବାର ଆଶଙ୍କା ରହିଛି।
ସେ ବିଷୟରେ ବି ମାନେ ଆଗରୁ ଭବିଷ୍ୟତବାଣୀ କରାହେଇଛି। ଆମେମାନେ ପ୍ରସ୍ତୁତ ରହିବା ଦରକାର।
ଓକେ ସାର୍, ପ୍ରସ୍ତୁତ ରହିବା ପାଇଁ ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେଉଛି। କିନ୍ତୁ ସାର୍, ଆମେ ଯେତେବେଳେ ଦେଖୁଥିଲୁ ଡେଲ୍ଟା, ଓମିକ୍ରନ୍, ସେଭଳି ଏ ଘାତକ ହେଇପାରେ କି JN.1?
ଓମିକ୍ରନ୍ଟା ବି ଅତୀତରେ ଏତେ ଘାତକ ହେଇନି ଯୋଉଟା କି ଡେଲ୍ଟାରେ ହେଇଥିଲା। ଏଇଟା ଓମିକ୍ରନ୍ର ଭେରାଇଟି। ଆପଣ ଦେଖନ୍ତୁ, ଗୋଟେ ଭାଇରସଟା ଯେତେବେଳେ ମ୍ୟୁଟେସନ ହଉଛି, ତାର ଇନଫେକ୍ଟିଭିଟି ବଢି ଯାଉଛି, କିନ୍ତୁ ସିଭିଅରିଟି ୟୁଜୁଆଲି କମିଯାଏ। ତେଣୁ ଆମେ ଆଶା କରିବା ଯେ ସେଇ ଟ୍ରେଣ୍ଡଟା ରହୁ। ତେଣୁ ସିଭିଅର ଫର୍ମ, ସାଂଘାତିକ ଭାବରେ ରୋଗୀମାନେ ଆଫେକ୍ଟେଡ ନ ହୁଅନ୍ତୁ।
କିନ୍ତୁ ସାର୍, ଏଇ ଯୋଉ
ତା ଅର୍ଥ ନୁହଁ ଯେ ତା ଅର୍ଥ ନୁହଁ ଯେ ଆମେ ସାଇଲେଣ୍ଟଲି ରହିଯିବା। ଆମେ ନିଜକୁ ସେ ପାଇକି ପ୍ରସ୍ତୁତ କରିବା, କିନ୍ତୁ ବର୍ତ୍ତମାନ ଆତଙ୍କିତ ହବାର ବେଳ ଆସିନାହିଁ।
ଓକେ ସାର୍, ବର୍ତ୍ତମାନ ସିଚୁଏସନ୍ ଭଲ ଅଛି, କଣ୍ଟ୍ରୋଲ ଅଛି। କିନ୍ତୁ ସାର୍, ଏଇ ଯେଉଁ JN.1 ଅଧିକ ସଂକ୍ରମଣ ବଢ଼େଇ ପାରେ କି? ଆମେ ଯେତେବେଳେ ଦେଖୁଥିଲୁ ଡେଲ୍ଟା, ଓମିକ୍ରନ୍, ଜଣଙ୍କ ସଂସ୍ପର୍ଶ ଯଦି ଅନ୍ୟ ଜଣ ଆସେ ଏବଂ 50 ଜଣ ସଂକ୍ରମିତ ହୁଅନ୍ତି, କିନ୍ତୁ ସେଭଳି ଇଏ କି? କ'ଣ କହୁଛି ବିଭିନ୍ନ ରିପୋର୍ଟ?
ଆଜ୍ଞା, ଆପଣ ଆଗରୁ ଦେଖନ୍ତୁ ଯେ ଯେତେବେଳେ ଡେଲ୍ଟା ଭାଇରସ ଆସିଥିଲା, ସେତେବେଳେ କଣ ପରିକଳ୍ପନା କରାହେଇଥିଲା, କଣ ହେଲା? ସେଇ ଦେବଗଡ଼ରେ ଗୋଟିଏ କେସ୍ ହେଇକି ରହିଗଲା। ତେଣୁ ବର୍ତ୍ତମାନ ଓଡ଼ିଶାରେ 4 କୋଟି 30 ଲକ୍ଷ ଲୋକ, ତା ଭିତରେ ପ୍ରଥମ 22 ଦିନ ପରେ ଆଜି ଡିଟେକ୍ଟ ହେଇଛି। ସମୟ କହିବ ଯେ କଣ ହବ। ଏଇଟା ତ ଡିସେମ୍ବର 8ରେ ଭାରତରେ ପ୍ରଥମ ରିପୋର୍ଟ ହେଲା। ବର୍ତ୍ତମାନ ଆଜି ହେଲାଣି ଡିସେମ୍ବର 23। ଆ ଭିତରେ କେତେ ହେଇଛି? 700। କିନ୍ତୁ ସେ ସମୟଟା, ଦ୍ୱିତୀୟ ଲହରୀ କଥା ମନେ ପକାନ୍ତୁ, ଏତିକି ଦିନ ଭିତରେ କେତେ ଲୋକ ଆଫେକ୍ଟ ହେଇଥିଲେ। ତେଣୁ କୁହାଯାଇଛି ଯେ ଆର ସଂକ୍ରମଣ କ୍ଷମତା ଅଧିକା, ଅନେକ ଲୋକଙ୍କୁ ସଂକ୍ରମଣ କରିପାରେ, କିନ୍ତୁ ରୋଗର ସିଭିଅରିଟିଟା ଅଧିକା ହେବ ନାହିଁ ଏବଂ ଆଗରୁ ଯାହା ଚିକିତ୍ସା ଥିଲା ସେଇ ଚିକିତ୍ସାକୁ ରେସ୍ପଣ୍ଡ କରିବ, ଭ୍ୟାକ୍ସିନେସନ ବି ପ୍ରଭାବୀ ହବ। ତା ଛଡା ବର୍ତ୍ତମାନ ଭିତ୍ତିଭୂମି ଦେଖନ୍ତୁ, ଖୁବ ଭଲ ଭାବରେ ତିଆରି ହୋଇସାରିଛି। ବର୍ତ୍ତମାନ ମ୍ୟାନ ପାୱାର ସଫିସିଏଣ୍ଟଲି ଅଛନ୍ତି ଏବଂ ୟା ମଧ୍ୟରେ ଅନେକ ଡାକ୍ତର ବି ଆପଏଣ୍ଟମେଣ୍ଟ ପାଇସାରିଛନ୍ତି।
ନିଶ୍ଚିତ ଭାବରେ ଆମେ ବିଗତ ଦିନରେ ଅନେକ ଅଭିଜ୍ଞତା ପାଇଛୁ ଏବଂ କୋଭିଡକୁ ମଧ୍ୟ ମୁକାବିଲା କରିଛୁ ଓମିକ୍ରନ୍, ଡେଲ୍ଟା ଭଳି, କିନ୍ତୁ ଇଏ ଅଧିକ ଘାତକ ହେଇନପାରେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ମତାମତ ପାଇଁ।